ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ସର୍ଟ ନୋଟିଫିକେସନ୍ ଦେଖି ଜାଣିସାରିଥିବେ କି ଷ୍ଟେଟ୍ ବିଏଡ୍ ପାଇଁ ଫର୍ମ ଫିଲ୍ଅପ୍ର ଆବେଦନ ଆରମ୍ଭ ହୋଇଯାଇଛି। ତ ଡିଟେଲ୍ସରେ ଜାଣିବା କେଉଁମାନେ ଆପ୍ଲାଏ କରିବେ, ଏଥିପାଇଁ କେଉଁମାନେ ଇଲିଜିବଲ୍, କ'ଣ ଡକୁମେଣ୍ଟ ଲାଗିବ, କେତେ ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଏବଂ କେତେ ତାରିଖ ଆପଣ କରେକ୍ସନ୍ କରିପାରିବେ, ସବୁ କିଛି କଥା ହେବା ଗୋଟିଏ ଭିଡ଼ିଓରେ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଡିଟେଲ୍ସରେ ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, ଡିଟେଲ୍ସରେ ଦେଖିବା। ଚାଲନ୍ତୁ ଦେଖିବା। ଏଠି ହେଡ଼ଲାଇନ୍ଟିକୁ ଆଉ ଥରେ ମୁଁ ପଢ଼ି ଦେଉଛି ଆପଣଙ୍କର। 2026-27 ଶିକ୍ଷାବର୍ଷ ପାଇଁ ଓଡ଼ିଶାରେ ଥିବା ସରକାରୀ କଲେଜ ଗୁଡ଼ିକରେ ବିଇଡି, ବିଏଚ୍ଇଡି ଏବଂ ଏମ୍ଇଡି କୋର୍ସରେ ନାମ ଲେଖାଇବା ପାଇଁ ବିଜ୍ଞପ୍ତି ୱେବସାଇଟ୍ରେ ପ୍ରକାଶ ପାଇସାରିଛି। ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିପାଇଁ ଅନଲାଇନ୍ ମାଧ୍ୟମରେ ନିଜର ଫର୍ମ ଆବେଦନ କରିପାରିବେ। ଏହି କୋର୍ସ ଗୁଡ଼ିକର ପୁରା ନାମ କ'ଣ ଏବଂ ଏହା କେତେ ବର୍ଷିଆ କୋର୍ସ ଅଟେ, ସେଇଟା ଆମେ ଦେଖିବା। ତ ପ୍ରଥମେ ଦେଖିବା ଆମେ ବିଇଡି, ଯେଉଁଟାକି ବ୍ୟାଚଲର ଅଫ୍ ଏଜୁକେସନ୍, ସେଇଟା ଆପଣଙ୍କର 2 ବର୍ଷର। ତାପରେ ଆପଣଙ୍କର BHED, Bachelor of Hindi Education, ଯେଉଁଟାକି ଆପଣଙ୍କର 2 ବର୍ଷର ଏବଂ MEd, Master of Education, ସେଇଟା ବି ଆପଣଙ୍କର 2 ବର୍ଷର। ତ ଏହି କୋର୍ସ କ'ଣ ପାଇଁ କରାଯାଏ ଦେଖିବା ଆମେ। ତ ଯେଉଁ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଶିକ୍ଷକତା କରିବା ପାଇଁ ଇଚ୍ଛୁକ ଥିବେ, ସେଇମାନଙ୍କୁ ଏହି କୋର୍ସ କରିବା ପାଇଁ ପଡ଼ିବ। ଏହି କୋର୍ସ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଆବଶ୍ୟକ ଏବଂ କେଉଁ କୋର୍ସ ପାଇଁ ମୋଟ କେତେ ଗୁଡ଼ିଏ ସିଟ୍ ରହିଛି, ସେଇଟା ଆମେ ଦେଖିବା। ଦେଖନ୍ତୁ, ଫର୍ ବିଏଡ୍ ମାନେ ବିଏଡ୍ ପାଇଁ ଯଦି ଜଣେ ପ୍ରାର୍ଥୀ bachelor degree in arts, science, commerce କିମ୍ବା ବିଟେକ୍ କରିଥାନ୍ତି, ତେବେ ସେ ଏହି କୋର୍ସ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏହି କୋର୍ସ ପାଇଁ ସାରା ଓଡ଼ିଶାରେ ମୋଟ 2400ଟି ସିଟ୍ ରହିଛି। ମାନେ ଆପଣଙ୍କର ଏଇ ଯେଉଁ ବିଇଡି କୋର୍ସ ପାଇଁ ଆପଣଙ୍କର 2400ଟି ସିଟ୍ ରହିଛି। ସେଇଭଳି ଦେଖିବା ଆମେ ବିଏଚ୍ଇଡି, ଯେଉଁଟାକି ବିଏ, ବିଏସ୍ସି, ବିକମ୍ ହିନ୍ଦୀ ବିଷୟରେ କରିଥାନ୍ତି, ସେ ଏହି କୋର୍ସ ପାଇଁ ଯୋଗ୍ୟ ବିବେଚିତ ହେବେ। ଏହି କୋର୍ସ କରିବା ପାଇଁ ସାରା ଓଡ଼ିଶାରେ ମୋଟ 50ଟି ସିଟ୍ ରହିଛି। ମାନେ ଆପଣଙ୍କର ଯେଉଁଟା ବିଏଚ୍ଇଡି କୋର୍ସ ରହୁଛି, ସେଥିପାଇଁ ଆପଣଙ୍କର ଟୋଟାଲ୍ 50ଟି ସିଟ୍ ରହିଛି। ନେକ୍ସଟ ଦେଖିବା ଆମେ ଏମ୍ଇଡି କୋର୍ସ, ଯେଉଁଟାକି ଯଦି ଜଣେ ପ୍ରାର୍ଥୀ ବିଏଡ୍, ବିଏଚ୍ଇଡି କିମ୍ବା ବିଏ, ବିଏଡି, ବିଏସ୍ସି ବିଡି ଏବଂ ବିଡି ଡିଏଲ୍ଇଡି କୋର୍ସ କରିଥାନ୍ତି, ତେବେ ସେ ଏହି କୋର୍ସ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏହି କୋର୍ସ କରିବା ପାଇଁ ସାରା ଓଡ଼ିଶାରେ ମୋଟ 300ଟି ସିଟ୍ ରହିଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆବେଦନ କରିବା ପ୍ରକ୍ରିୟା କେବେଠୁ ଆରମ୍ଭ ହେଉଛି? ଯେମିତିକି ମୁଁ କହିଲି, ଆପଣଙ୍କର ଆବେଦନ କରିବାର ତାରିଖ 23 ମାର୍ଚ୍ଚ 2026 ଦିନ 11ଟାରୁ ଷ୍ଟାର୍ଟ ହେଉଛି। ମାନେ ଆଜି, ଯେଉଁମାନେ ଆଜି ଏ ଭିଡ଼ିଓଟି ଦେଖୁଛନ୍ତି, ତ ଏଇଟା 23 ତାରିଖ ଆଜିଠୁ ଷ୍ଟାର୍ଟ ହେଇକି ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହୁଛି ନା 6/4/2026ରେ 11ଟା 45, ମାନେ ରାତି 11ଟା 45 ପର୍ଯ୍ୟନ୍ତ ଆପଣ 6 ତାରିଖର ରାତି 11ଟା 45 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ଫର୍ମର ଯେଉଁ ସଂଶୋଧନ ମାନେ କରେକ୍ସନ୍ ଡେଟ୍ ଆପଣଙ୍କର କେବେ ରହୁଛି ନା 7/4/2026 ଦିନ 11ଟାରୁ ରାତି, ସରି, ଦିନ 10ଟାରୁ ରାତି 11ଟା 45 ଭିତରେ ଆପଣ କରେକ୍ସନ୍ କରିପାରିବେ। ୟାର ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା 27/5ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିବ ଦିନ 2ଟା ପରେ। ଦେଖନ୍ତୁ, ଏଇଠି ଲେଖା ହେଇଛି, ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବା ତାରିଖ 27/5/2026 ଦିନ 2ଟା ପରେ ହିଁ ଆପଣଙ୍କର ଆସିବ। ପରୀକ୍ଷା କେବେ ହେବ ଆପଣଙ୍କର ନା ବିଇଡ଼ି ପରୀକ୍ଷା ତାରିଖ 31/5/2026 ଅଛି ଆପଣଙ୍କର। ମାନେ ଆପଣଙ୍କର 31 ମେ 2026ରେ ଆପଣଙ୍କର ପରୀକ୍ଷା ହେବ। ଏଇଟା କ'ଣ ବିଇଡ଼ି ପରୀକ୍ଷା ହେବ। ଆଉ ଯେଉଁ ଆପଣଙ୍କର ଏମ୍ଇଡ଼ି ଆଉ ବିଏଚ୍ଇଡ଼ି ପରୀକ୍ଷାର ତାରିଖ ଆପଣଙ୍କର ରହିବ 3/6, ମାନେ 3 ଜୁନ୍ 2026ରେ ଆପଣଙ୍କର ରହିବ ଏମ୍ଇଡ଼ି ଆଉ ବିଏଚ୍ଇଡ଼ିର ପରୀକ୍ଷା ତାରିଖ। ତ ସେମିତି ଦେଖିବା, ଅନଲାଇନ୍ ଫର୍ମ ଆବେଦନ କରିବା ସମୟରେ କ'ଣ କ'ଣ ଡକୁମେଣ୍ଟ ଦରକାର ଆପଣମାନେ ଜାଣି ରଖନ୍ତୁ। ଏହାର ସ୍କ୍ରିନସଟ୍ ବି ଆପଣ ନେଇଯାଇପାରିବେ। ଆପଣଙ୍କର ଭ୍ୟାଲିଡ଼ ମୋବାଇଲ ନମ୍ବର ଏବଂ ଭ୍ୟାଲିଡ଼ ଇମେଲ୍ ଆଇଡି ଦରକାର, ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କର ଓଟିପି ଆସିବ ଏବଂ ମେଲ୍ ଆଇଡ଼ିରେ ବି ଆପଣଙ୍କର ଓଟିପି ଆସିବ। ଯଦି ଆପଣଙ୍କର କେତେବେଳେ ସର୍ଭର ଡାଉନ୍ ରହୁଛି, ତ ସେତେବେଳେ ମୋବାଇଲରେ ନ ଆସିଲେ ଆପଣଙ୍କର ମେଲ୍ ଦ୍ୱାରା ଆପଣଙ୍କର ଓଟିପି ଆସିବ। ତ ଯେଉଁଟା ବି ଆପଣ ପରମାନେଣ୍ଟ ୟୁଜ୍ କରୁଛନ୍ତି, ସବୁଦିନ ୟୁଜ୍ କରିବେ। ଆପଣଙ୍କର ନିଜ ମୋବାଇଲ ନମ୍ବର ଆଉ ନିଜ ଇମେଲ୍ ଆଇଡି ଦେବା ପାଇଁ ଟ୍ରାଏ କରିବେ, କାହିଁକି ନା ଆପଣଙ୍କୁ ଯେତେବେଳେ ୟାର ଆଡ଼ମିଟ୍ କାର୍ଡ଼ ଆସିବ କି କ'ଣ କିଛି ନୋଟିଫିକେସନ୍ ଆସିବ, ତ ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ତାପରେ ଦରକାର ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋ ଦରକାର, ଆଧାର କାର୍ଡ଼ ଦରକାର, resident certificate, caste certificate, income certificate। ଏଇ ତିନୋଟି ଆପଣଙ୍କର, ଗୋଟେ ବଢ଼ିଆ କଥା କହିବି, ଏଇ ତିନୋଟି ଆପଣଙ୍କର ଥିଲେ ଭଲ, ନ ରହିଲେ ବି କିଛି ଅସୁବିଧା ନାହିଁ। ଫର୍ମ ଆପ୍ଲାଏ ସମୟରେ ଆପଣ ଆରାମସେ ଫର୍ମ ଆପ୍ଲାଏ କରିପାରିବେ। ଏଇ ତିନୋଟି ଆପଣଙ୍କର ମ୍ୟାଣ୍ଡେଟୋରି ନୁହଁ, କିନ୍ତୁ ଯଦି ଆପଣଙ୍କର ଆଡ଼ମିସନ୍ ହେଉଛନ୍ତି, ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ ଦରକାର। ଇନକମ୍ ସାର୍ଟିଫିକେଟ୍ ତ ବିଲକୁଲ ବି ଆପଣଙ୍କର ଦରକାର ନାହିଁ।
ମୁଁ ସମସ୍ତଙ୍କୁ କହିଛି, ଇନକମ୍ ସାର୍ଟିଫିକେଟ୍ ଦରକାର ନାହିଁ, କେବଳ କାଷ୍ଟ ଆଉ ରେସିଡେଣ୍ଟ ଦରକାର। ରେସିଡେଣ୍ଟଟି ଆପଣଙ୍କର ଜେନେରାଲ, OBC, SEBC, ST, SC ସମସ୍ତଙ୍କର ରେସିଡେଣ୍ଟାଲଟା ଆଡ଼ମିସନ୍ ଟାଇମ୍ରେ ଦରକାର। ଆଉ କାଷ୍ଟଟା କେବଳ ଯେଉଁ SC, ST ପିଲାମାନଙ୍କ ପାଇଁ ଦରକାର ଆଡ଼ମିସନ୍ ଟାଇମ୍ରେ। ଫର୍ମ ଆପ୍ଲାଏ ଟାଇମ୍ରେ ଆପଣଙ୍କର କାଷ୍ଟ, ରେସିଡେଣ୍ଟ, ଇନକମ୍ ଏସବୁର କିଛି ଆବଶ୍ୟକ ନାହିଁ। ଆପଣ ନ ଦେଇକି ବି ଆପ୍ଲାଏ କରିପାରିବେ। ବାକି ତାପରେ ଆପଣଙ୍କର ରହିଲା 10th certificate, ଆପଣଙ୍କର +2 ସାର୍ଟିଫିକେଟ୍ ଦେବେ, ତାର ମାର୍କସିଟ୍ ଦେବେ। ତାପରେ ଆପଣ ଯଦି +3 କମ୍ପ୍ଲିଟ୍ କରିସାରିଛନ୍ତି ତ +3ର ସାର୍ଟିଫିକେଟ୍ ଦେବେ। ଯଦି +3 ସରିନାହିଁ, ତାହେଲେ ଆପଣ +3ର ଯେଉଁ ଏପିୟରିଂରେ ଆପଣ ସେଇଟା ଫର୍ମ ଆପ୍ଲାଏ କରିବେ। ଏପିୟରିଂ ଅପସନ୍ ଅଛି ସେଇଠି, ଦୁଇଟି ଅପସନ୍ ଆସିବ, ଗୋଟେ ଗ୍ରାଜୁଏସନ୍ ପାସ୍, ଗୋଟେ ଏପିୟରିଂ। ତ ଆପଣ ଏପିୟରିଂ ଚୁଜ୍ କରିବେ। ଏପିୟରିଂ ଦେଲା ପରେ ଆପଣଙ୍କର କିଛି +3ର ମାର୍କ ମାଗିବ ନାହିଁ। ଆଉ ଯେଉଁଟା ବିଟେକ୍ ପିଲାମାନଙ୍କର ରହିଲା, ସେମାନେ ବିଟେକ୍ ଚୁଜ୍ କରିବେ। ସେମିତି ଆପଣଙ୍କର ଯଦି ବିଟେକ୍ ସରିନାହିଁ, ତାହେଲେ ବିଟେକ୍ ଆପଣ ସେଠି ଏପିୟରିଂ ଦେବେ। ଯଦି ବିଟେକ୍ ସରିଯାଇଛି, ତାହେଲେ ଆପଣ ବିଟେକ୍ର ମାର୍କ ସେଠି ଏଡ଼୍ କରିବେ। ତାପରେ ଆପଣଙ୍କର ଏଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ରହିବ। ତ ମାର୍କ ଏଡ଼୍ କେତେବେଳେ କରିବେ, ସେଇଟା ଆପଣଙ୍କର ପୁଣି ଗୋଟେ ପୋର୍ଟାଲ ଆସିବ। ଆପଣଙ୍କର ଯେମିତି ମଝିରେ ଆଡ଼ମିଟ୍ କାର୍ଡ଼ ଶୋ କରିବ, ଆପଣ ଏକ୍ଜାମ୍ ପରେ ମାର୍କ ଏଡ଼୍ କରିବେ। ଆପଣଙ୍କର ଗ୍ରାଜୁଏସନ୍ ମାର୍କ ଆସିଲା ପରେ ମାର୍କ ଏଡ଼୍ କରିବେ। ଗ୍ରାଜୁଏସନ୍ ହେଉ କିମ୍ବା ବିଟେକ୍ ହେଉ, ତାର ମାର୍କ ଆସିଲା ପରେ ଆପଣମାନେ ମାର୍କ ଏଡ଼୍ କରିବେ। ତ ତା ପାଇଁ ଟାଇମ୍ ଅଛି, ଆଉ ଗୋଟେ ପୋର୍ଟାଲ ଖୋଲିବ। ଆଉ ଏଥିରେ ଆପଣ କଲେଜ ସିଲେକ୍ସନ୍ ଏବେ କରିପାରିବେନି। କଲେଜ ସିଲେକ୍ସନ୍ ଆପଣଙ୍କୁ ଚଏସ୍ ଫିଲିଂ ଯେଉଁଟା ଆପଣଙ୍କର ହେବ, ସେଇଟା ଆପଣଙ୍କର ଏକ୍ଜାମ୍ ପରେ ଆପଣଙ୍କର ମାର୍କ ହିସାବରେ, ଏକ୍ଜାମ୍ ମାର୍କ ହିସାବରେ ଆପଣ କରିବେ। ସେତେବେଳେ ଚଏସ୍ ଫିଲିଂ କରିବେ, କଲେଜ ଚୁଜ୍ କରିବେ। ତ ଦେଖନ୍ତୁ, ଏଥିପାଇଁ କେତେ ଆପ୍ଲିକେସନ୍ ଫି କାହାକୁ ଦେବା ପାଇଁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆବେଦନ ସମୟରେ ଆପଣଙ୍କୁ କେଉଁ ବର୍ଗର ପ୍ରାର୍ଥୀଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖନ୍ତୁ, ଜେନେରାଲ, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ରହିଛି, ମାନେ 500 ଟଙ୍କା ଜେନେରାଲ, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଉ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 300 ଟଙ୍କା ରହିଛି। ଦେଖନ୍ତୁ, ଜେନେରାଲ, SEBC, OBC ସବୁ ପିଲାମାନଙ୍କ ପାଇଁ 500 ଟଙ୍କା, SC, ST ମାନଙ୍କ ପାଇଁ 300 ଟଙ୍କା ରହିଛି। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଲ୍। ନିଲ୍ ମାନେ ଆଦୌ ଲାଗିବନି, ପୁରା ଫ୍ରି। PWD କେଉଁମାନେ? ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ, ତାଙ୍କର ପୁରା ଫ୍ରି। ଠିକ୍ ଅଛି। ତାପରେ ଦେଖିବା ଏହାର ପରୀକ୍ଷା କିପରି ହେବ। ଏହି କୋର୍ସ ଗୁଡ଼ିକ ପାଇଁ ହେବାକୁ ଥିବା ପରୀକ୍ଷା ଆପଣଙ୍କର ଅଫଲାଇନ୍ ମୋଡ଼ରେ ହେବ। ମାନେ ଏଇଟା ଆପଣଙ୍କର ଯେଉଁ ଏକ୍ଜାମଟା ହେବ, ଆପଣଙ୍କର ଯେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ, ସେଇଟା ଅଫଲାଇନ୍ ମୋଡ଼ରେ ହେବ। ପେପର ଆଉ ପେନ୍ ମାଧ୍ୟମରେ ଆପଣ ଏକ୍ଜାମ୍ ଦେବେ। ଏବେ ପ୍ରାୟତଃ ସବୁ କମ୍ପ୍ୟୁଟର ମାଧ୍ୟମରେ ହେଉଛି, ତ ଏଇଟା ଆପଣଙ୍କର ଅଫଲାଇନ୍ ମୋଡ଼ରେ ହେବ। ଠିକ୍ ଅଛି। ତ ଅଧିକ ଜାଣିବା ପାଇଁ, ଏଇ କୋର୍ସ ସମ୍ବନ୍ଧିତ ଯଦି ତାର ଅରିଜିନାଲ PDFଟି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, PDFଟିକୁ ପଢ଼ିବା ପାଇଁ ଚାହୁଁଛନ୍ତି ସବୁ ଡିଟେଲ୍ସରେ, ତାହେଲେ ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଡାଇରେକ୍ଟ ଲିଙ୍କ୍ ଦେଇଦେବି। ଆପଣ ପୁରା ଡେସ୍କ୍ରିପସନ୍ରେ ଏହାର ଅଫିସିଆଲ PDF ଯେଉଁଟା, ତାର ନୋଟିଫିକେସନ୍ଟି ପାଇ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି।